ସମସ୍ତେ ଆସନ୍ତି କେବଳ ଖାଲି ଭୋଟ ନେବା ପାଇଁ, ତା ଛଡ଼ା ଆଉ କିଛି ନାହିଁ। ସେମାନେ କ'ଣ ଦେଖୁନାହାନ୍ତି? ଏଇ ଗାଁରେ ବା ତାଙ୍କର ଘର, ଏଇ ପଞ୍ଚାୟତରେ ସେମାନେ ବା ଡେଲି ଯିବା ଆସିବା କରୁଛନ୍ତି ଏଇ ରାସ୍ତା ସାଇଡ଼ରେ, ସେମାନେ ଦେଖିନାହାନ୍ତି? କେବଳ ଖାଲି ଭୋଟ ନିଅନ୍ତି, ତା ଛଡ଼ା ଆଉ କିଛି ସାହାଯ୍ୟ ନାହିଁ। ଆମକୁ ଏପର୍ଯ୍ୟନ୍ତ କିଛି ବି ମିଳିନି। ଆରତୀ ନାୟକ, ଆମ ଘର ଏଇ ତଳାଙ୍ଗରେ। ଆଉ ଆମେ 40 ବର୍ଷ ହେଲା ରହିଲୁଣି, କିନ୍ତୁ ଆମକୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ମିଳୁନାହିଁ। କେବଳ ଏଇ ରାସନ କାର୍ଡ଼ଟା 15 କିଲୋ ଚାଉଳ, ଆଉ ଘର ତ ଆପଣ ଦେଖୁଛନ୍ତି, ଏଇ ଅବସ୍ଥାରେ ଆମେ ରହିଛୁ। ଆମର ଇନକମ୍ ବି କିଛି ନାହିଁ, ଆଉ ଗଭର୍ଣ୍ଣମେଣ୍ଟ ତ କିଛି ବୁଝୁନାହିଁ, କିଛି ଦେଉନାହିଁ, କି ଘର ଖଣ୍ଡେ ବି ନାହିଁ, ଜାଗା ବି ଆମ ନିଜର ନୁହେଁ। ଏଇଭଳିଆ ପରିସ୍ଥିତିରେ ରହିଛୁ। ଆଜି ଗଣତନ୍ତ୍ର ଦିବସରେ ବି ମୋ ଛୁଆ ପିଲା, ଆମ ସମସ୍ତଙ୍କ ତ ଦେହ ବି ଖରାପ ବହୁତ, ଆଉ ମେଡ଼ିସିନ ବି ଟିକେ ଖାଇତେ ପଇସା ନାହିଁ। ମୁଁ ତ ଛୋଟ ପିଲାଙ୍କୁ ନେଇକି କୁଆଡ଼େ ବାହାରକୁ ଯାଇପାରୁନି, ଆଉ ମେଡ଼ିସିନ କ'ଣ ଆଣିକି କେଉଁଠି ପରିଶ୍ରମ କଲେ ସିନା ମୁଁ 5 ପଇସା ମୋ ଛୁଆଙ୍କୁ ଆଣିକି ଖାଇବାକୁ ଦେବି କି ଭଲ ମନ୍ଦ କରିକି ଦେବି, ସେତିକି ବି ମୁଁ କରିପାରୁନି। ଛୋଟ ଛୁଆଙ୍କୁ ଛାଡ଼ିକି ଆଉ କୁଆଡ଼େ ଯିବି ଆଜ୍ଞା? ସାର୍, ସମସ୍ତେ ଆସନ୍ତି କେବଳ ଖାଲି ଭୋଟ ନେବା ପାଇଁ, ତା ଛଡ଼ା ଆଉ କିଛି ନାହିଁ। ସେମାନେ କ'ଣ ଦେଖୁନାହାନ୍ତି? ଏଇ ଗାଁରେ ବା ତାଙ୍କର ଘର, ଏଇ ପଞ୍ଚାୟତରେ ସେମାନେ ବା ଡେଲି ଯିବା ଆସିବା କରୁଛନ୍ତି ଏଇ ରାସ୍ତା ସାଇଡ଼ରେ, ସେମାନେ ଦେଖିନାହାନ୍ତି? କେବଳ ଖାଲି ଭୋଟ ନିଅନ୍ତି, ତା ଛଡ଼ା ଆଉ କିଛି ସାହାଯ୍ୟ ନାହିଁ। ଆମକୁ ଏପର୍ଯ୍ୟନ୍ତ କିଛି ବି ମିଳିନି।